ଚାରି ଭାରତୀୟ ନାବିକଙ୍କ ମୃତ୍ୟୁକୁ ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ। ପ୍ରତିବାଦରେ ରୁଷିଆ ଦୂତଙ୍କୁ ସମନ ଜାରି କଲା ଭାରତ। ୟୁକ୍ରେନରେ ରୁଷିଆର ମିସାଇଲ୍ ଆକ୍ରମଣରେ ଚାରି ଭାରତୀୟ ନିହତ, ଜଣେ ଗୁରୁତର। ନାବିକ ଅଖିଳ ଜୟଙ୍କ ମୃତଦେହ ଫେରାଇ ଆଣିବାକୁ ଉଦ୍ୟମ। ୟୁକ୍ରେନର ଓଡେସା ଉପକୂଳରେ ରୁଷିଆର ମିସାଇଲ୍ ଆଟାକ୍ ଆକ୍ରମଣରେ ଯାଇଛି ଚାରି ଜଣ ଭାରତୀୟ ନାବିକଙ୍କ ଜୀବନ। ଅନ୍ୟ ଜଣେ ଭାରତୀୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ରୁଷିଆ ଦୂତ ଭ୍ଲାଦିମିର୍ ଲାଡାନୋଭଙ୍କୁ ସମନ ଜାରି କରି ଦୃଢ଼ ପ୍ରତିବାଦ ଓ କ୍ଷୋଭ ପ୍ରକାଶ କରିଛି। ଗତ ଜୁଲାଇ 19 ତାରିଖ ସନ୍ଧ୍ୟାରେ ଗିନି ବିସାଉ ପତାକା ବହନ କରୁଥିବା ବାଣିଜ୍ୟିକ ଜାହାଜ ଏମ୍ଭି ଗୋଲ୍ଡେନ୍ ଲିଓରେ ୟୁକ୍ରେନର ଓଡେସା ବନ୍ଦରରୁ ବାହାରୁଥିବା ସମୟରେ ରୁଷିଆର କ୍ରୁଜ୍ ମିସାଇଲ୍ ଆକ୍ରମଣର ଶିକାର ହୋଇଥିଲା। ଏହି ଜାହାଜରେ ମୋଟ 17 ଜଣ କ୍ରୁ ମେମ୍ବର ଥିଲେ, ଯେଉଁଥିରେ ପାଞ୍ଚ ଜଣ ଭାରତୀୟ ନାଗରିକ ସାମିଲ ଥିଲେ। ମୃତକଙ୍କ ମଧ୍ୟରେ କେରଳମର କାସରଗୋଡ଼ ଅଞ୍ଚଳର ଅଖିଳ ଜୟ ନାମକ ଜଣେ ନାବିକ ଥିବା ନିଶ୍ଚିତ ହୋଇଛି। କେରଳ ସରକାର ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ବୈଦେଶିକ ମନ୍ତ୍ରଣାଳୟ ଓ ଦୂତାବାସ ସହ ଯୋଗାଯୋଗ କରି ଅଖିଳଙ୍କ ପାର୍ଥିବ ଶରୀରକୁ ଯଥାଶୀଘ୍ର ଭାରତ ଆଣିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
District administration is coordinating with the Norka department and embassy for bringing back the body of Akhil Joy as early as possible. So we are in touch with them. ME has confirmed the death of Akhil Joy. So government will take all the necessary actions to bring back the body of Akhil Joy. Government will take all the expenses and will be coordinating it.
Ukraine ସ୍ଥିତ ଭାରତୀୟ ଦୂତାବାସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି। ପୀଡ଼ିତ ପରିବାରବର୍ଗଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ଏହି ଘଟଣାରେ ଚାରି ଜଣ ଭାରତୀୟ ନାଗରିକଙ୍କ ସମେତ 10 ଜଣଙ୍କର ମୃତ୍ୟୁ ହୋଇଛି। ରୁଷିଆ 24 ଫେବୃଆରୀ 2022ରୁ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି। ଯୁଦ୍ଧ ସ୍ଥିତିରେ ବି ବ୍ୟବସାୟିକ ଜାହାଜ ଓ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବା ନିନ୍ଦନୀୟ ବୋଲି କହିଛି ବୈଦେଶିକ ମନ୍ତ୍ରଣାଳୟ। Bureau report, Argus news.